ସମସ୍ତଙ୍କୁ ଜୟ ଶ୍ରୀରାମ। ତ ଗୋଟେ ବ୍ୟାଗ୍ ଭିତରେ ସାପ ଟିକେ ଧରିକି ପଳେଇ ଆସିଛି। ସୁନ୍ଦର ପରିବେଶରେ ତାକୁ ଛାଡ଼ିଦେବୁ। ତ ନାଗ ସାପ ଅଛି, ବହୁତ ବଡ଼ ନାଗ ସାପ। ତ ବହୁତ ପରିଶ୍ରମ ପରେ ତାକୁ ରେସ୍କ୍ୟୁ କରାହେଲା, ପୁରା ଝାଳ ନାଳରେ ଓଦା। ତ ଆପଣ ଆଗ ଭିଡ଼ିଓରେ ଦେଖନ୍ତୁ କେମିତି ରେସ୍କ୍ୟୁ କରାହେଲା। ସନ୍ତୋଷ ପାଣି ବର୍ତ୍ତମାନ ସାପ ଧରିବାକୁ ଅଗ୍ରସର ହେଲେ।
ମୁଁ ଏକୁଟିଆ ନହେଲେ ତାକୁ କଣ ଛାଡ଼ିଥାନ୍ତି ନା କଣ?
ଜରି ଟେକିକି ମଉସା ତାଙ୍କୁ ନେଇକି ଯାଉଛନ୍ତି ଭିତରକୁ।
ସେଇ ଗଞ୍ଜିରେ
ମଉସା କହୁଛନ୍ତି ଗୋଖର ନାଗ। କ'ଣ ଭାଇ, ଫିନାଇଲ ପକେଇ ଓହୋ, ଫିନାଇଲ ପକେଇ ଦେଇଛ, ଗନ୍ଧରେ ରହି ହଉନି।
ତଳକୁ ଲାଇଟ୍ ମାରିଲେ ଦେଖାଯିବ। ସେ ଭିତରେ ଦେଖିଲ?
ନାଇଁ ମ।
ଟର୍ଚ ମାରିକି ଟିକେ ଦେଖ।
ଆଉ ତ ସାପ ବାହାରିଲେ ଫିନାଇଲ ପକେଇବନି ଆଉ ତ।
ଆଉ ପକେଇବେନି?
ନା, ହେରା ପକେଇବନି।
ସିଏ ତ ମର୍ଡର ହେଇଥାନ୍ତା ଆଉ ଭାଗ୍ୟକୁ ତା ଭିତରେ ପଶିଗଲା ଆଉ।
ସାପଟି ଏଇ ଭିତରେ କୋଉଠି ସାପଟି ପଶିଛି। ଫିନାଇଲ ପକେଇକି ସବୁ ଜାରା ଖାରା। ମଉସା କହୁଛନ୍ତି ବାଡ଼େଇ ଦେଇଥାନ୍ତେ। ଆଗେ ଭଲ ପଶିଯାଇଛି ଭିତରକୁ ମଉସା। ମଉସାଙ୍କର ଟିକେ ଦୟା ମାୟା ନାହିଁ।
ହାଁ?
ଗୋଟେ ଅଛ ଭାଇ।
କଣ କହିଲ?
ଏତେ ଗୋଟେ ହେଇନି ତ କି ଗଛ ତ?
ହଁ।
ଟିକେ ପଛକୁ ଯିବେ ଟିକେ।
ଶୁଭୁନି।
ପଛକୁ ଯାଆନ୍ତୁ।
କାହିଁ? ଅଛି।
ନାଇଁ ମ।
ମଉସା ପୁରା ଆଗ୍ରେସିଭ ହେଇକି ଅଛନ୍ତି।
ଦେଖିବୁ ନା କୋଉ ସାପ।
ଗୋଖର ନାଗ କଥା କହୁଛି। ତମେ ଗୋଟେ ଥର ଧରିକି ନେଇଥିଲ ଏଠୁ ସେ ସାପଟା, ମନେ ପକା। ତମେ ନା ସିଏ?
ହଁ, ରାତିରେ ହେଇଥିଲା ପା।
ହଁ।
ସେ ଗୋଟେ ପଳା ଯଦି ଉପରକୁ।
ଜୟ ଶ୍ରୀରାମ। ନାଗ ମହାରାଜ ଅନେଇକି ଅଛନ୍ତି।
ଶୁଭୁନି। କଣ କହୁଛ?
ଅଛି। ଅଛି, ଏଇଟା ଅଛି।
ଅଛି?
ହଁ।
ତୁ ଆଣିକି କର ତୋର।
ନାଇଁ ଆଜ୍ଞା ମଉସା, ଆମେ ବଞ୍ଚଉଛୁ, ଆମେ ବାରି ଆମର।
ତମେ ବଞ୍ଚଉଛ ତ, ସିଆଡ଼େ ନେଇ ରଖିକି ଗୋଟେ ଚିଡ଼ିଆଖାନା କରୁନ।
ସିଆଡ଼େ ନେଇକି କୁଆଡ଼େ ରଖିବ? ଭଗବାନ ଗଢ଼ିଛନ୍ତି, ଭଗବାନଙ୍କୁ କହୁନ। ତମେ ଗଲେ କହିବ।
ମୁଁ ଗଲେ କହିବି। ମୁଁ ଆଉ ସାପକୁ ଡରେନି। ମୁଁ ସାପକୁ କାହିଁ ଡରିବି? ତାକୁ ଡରିଥିଲେ ମୁଁ ଏମିତି ଫିନାଇଲ ପକେଇଦେନି ଚାରିଆଡ଼େ ବୁଲେଇକି, ପୁରା ମରିଯିବ ସେଥିରେ।
ଜୋତା ପିନ୍ଧିକି ଯାଇଥିଲେ ହେଇଥାନ୍ତା।
ଠିକ କରୁଛି।
ସେ କରିଦେବ।
ଝାଡ଼ୁ ବାହାରିବ। ତାକୁ ଗୋଟେ ପକେଇବୁ।
ଏଇଟା ଏପଟକୁ ଟେକିକି ଦେବାକୁ ପଡ଼ିବ, ପକେଇ ପାରିବନି ତମେ।
ତା ମୁଣ୍ଡ କୁଆଡ଼େ? ଜୋତା ପିନ୍ଧା ହେଇନି। ଚାପୁନୁ ଟିକେ।
ଏପଟ ତ, ଏପଟ ତ।
ରହୁନୁ, ଗୋଡ଼ ଆଡ଼େ ପଶିଗଲାଣି।
ରହ, ଆଉ ହବନି। ରହ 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 ଏ।
ଆଉ ତୁ କନୁ କର କର।
ହୁଁ। ଗଲା ଗଲା ତ। ରହ ରହ, ମୁଁ ବାହାରୁଛି।
ତା ଭିତରେ।
ହବନି।
ତା ଭିତରେ ଆସି ପଶିଗଲା। କଣ କରିବ?
ଏଇଟା ଯିବ, ରହ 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 ରହ, ଧରିଲୁ ନା ଜୋତାରି।
ସେଇଟା ଆଗକୁ।
ରହ ରଙ୍ଗ କରୁଛି, ଧର ଦେଖାନି। ରହ, ଏଇ ଧର, ତୁ ଏଇ ଧର।
ଆସେ। ଆଚ୍ଛା, ତୁ ହେଟା କଣ ଲଗେଇଲୁ କଣ ପାଇଁ?
ଦେଖୁଛ ସେ କେମିତି ଫଣା ଟେକୁଛି।
ତାକୁ ଛାଡ଼ୁନି।
କୋଉଠି ଟ୍ୟାପ୍ ଆଉଛି?
ତାକୁ ଛାଡ଼ୁନି।
ପାଣି କୋଉଠି ଆଉଛି?
ପାଣି କଣ କରିବୁ? ପାଣି ହେ ଆଗରେ ଆଗରେ। ବାବା।
ସେ ଅଙ୍ଗ ଗାଡ଼ି ପଶିଯାଉଛି।
ଇଲୋ ବାପା, ସେ କଣ ବାହାରିଲାଣି ପୁଣି।
ଖରାପ କରୁଛି ପଶିଯାଉଛି।
ଗଲା ଭିତରୁ।
ହୁଁ ହୁଁ।
ଆଚ୍ଛା, ଟିକେ ଫ୍ୟାନରେ ବସ।
ଭିତରେ ଯାଇକି ପଶିଥିଲା ସାପଟି। ତ ମଉସା ଯେଉଁ ଥିଲେ, ତ ନାଗ ସାପଟା ଅଛି, ସେ ଜାଣିଛନ୍ତି ନାଗ ସାପ, ତଥାପି ତା ଲାଞ୍ଜକୁ ହାତ ମାରିଥିଲେ, ଭିଡ଼ିକି ତାକୁ ଧରିଥିଲେ। ପଟା ଭିତରୁ ସେ ପଶି ଯାଉଥିଲା, ତାକୁ ଭିଡ଼ିକି ଧରିଥିଲେ, କହୁଥିଲେ। ତ କେତେ ତାକୁ ବୁଝେଇଲୁ, ସେ ତଥାପି ବୁଝିବା ନାହିଁ ନା, ତାକୁ ଭିଡ଼ିକି ଆଣିକି ବାଡ଼େଇ ଦେଇଥାନ୍ତେ ସେ କହୁଥିଲେ। ସାପଟିର ଭାଗ୍ୟ ଭଲ, ତା ବଞ୍ଚିବାର ଆୟୁଷ ଅଛି, ତେଣୁ ସେ ଭିତରକୁ ପଶିଗଲା। ଫିନାଇଲ୍ ବି ପକେଇଥିଲେ ପ୍ରଚୁର ମାତ୍ରାରେ। ଯେତେ ବୁଝେଇବାକୁ ଚେଷ୍ଟା କଲୁ, ମଉସା ବୁଝିଲେନି। ଚାଲନ୍ତୁ, ସାପଟିକି ଛାଡ଼ିଦେବା ଏଇଠି। ତାକୁ ବାରମ୍ବାର କହିଲୁ, ଏଇଟା ବିଷାକ୍ତ ସାପ ଦେଖିଲେ ଟୋଟାଲି ତା ପାଖକୁ ଯିବନି, ଆମକୁ କଲ୍ କରିବ। ତଥାପି ସେ ବୁଝିଲେନି ନା, ମୁଁ ମାଡ଼ି ବସିକି ଧରି ପକେଇବି ଏମିତି କହୁଛନ୍ତି ମଉସା। ଯାହା ହଉ, ଫୋନ୍ କରି ଡାକିଥିଲେ, ତାକୁ ରେସ୍କ୍ୟୁ କରିଦେଲୁ ଆମେ। ତାକୁ ଏଇଠି ଛାଡ଼ିଦେବା, ରିଲିଜ୍ କରିଦେବା। ତ ଆପଣମାନେ ସେମିତି ଜମାରୁ ଭୁଲ କରିବେନି। ବିଷାକ୍ତ ସାପ ବହୁତ ଡେଞ୍ଜରିୟସ୍। ଆମେ ବହୁତ ବର୍ଷ ହେଲା ପ୍ରଶିକ୍ଷଣ କରୁଛୁ, ତାପରେ ଯାଇ ସାପଟିକି ଧରୁଛୁ। ତ ସନ୍ତୋଷ ପାଣି ପ୍ରଶିକ୍ଷଣ କରିଛନ୍ତି ମୋ ସାଙ୍ଗରେ ବୁଲି ବୁଲି। ଦେଖନ୍ତୁ, ବାହାରିଲେ ନାଗରାଜ। ଆପଣ ଦେଖିଲେ ସାପଟି ସେଇ ଆଡ଼କୁ ପଳେଇଲା, ତ ସେ ସେଠି ଆରାମସେ ରହିବ। ତ ଯେତେବେଳେ ଏଇଭଳିଆ ସାପ ଦେଖୁଛନ୍ତି, ଏଇଟା ହେଉଛି ନାଗ ସାପ, ତ ବିଷାକ୍ତ ସାପ। ଯେତେବେଳେ ସାପ ଦେଖୁଛନ୍ତି, ଆମକୁ କଲ୍ କରିବେ। ଜମାରୁ ତା ପାଖକୁ ଯିବେନି, ଫିନାଇଲ୍ ଆଦୌ ପକେଇବେନି, ଖାଲି ସାପ ଉପରେ ନଜର ରଖିଥିବେ। ଆମେ ଯାଇ ପହଞ୍ଚିବୁ, ସାପଟି ଭଲ ରେସ୍କ୍ୟୁ କରିବା। ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁକା ଗୁଣି ଗାରେଡ଼ିରେ ଆଦୌ ପଡ଼ିବେନି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗ।
ଜୟ ବଜରଙ୍ଗବାଲି।
ମୋ ସାଙ୍ଗରେ ସନ୍ତୋଷ ପାଣି।
ଯୁଆଡ଼େ ଗଲେ ସେ।